ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାରିଆଡ଼େ ଏବେ କରୋନାର ଭୟ, ଯେଉଁଠି ଦେଖ କରୋନାର ଭୟ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, କିପରି ଏହି କରୋନାରୁ ମୁକ୍ତି ମିଳିପାରିବ। ହେଲେ ଦର୍ଶକ ବନ୍ଧୁ, ଏହି ସମୟରେ ଏପରି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଘଟଣାଟି ଘଟିଛି ଯେ କେରଳରେ, କିନ୍ତୁ ତା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୋରୋନା ପାଇଁ ଏବେ ପ୍ରାୟତଃ ସବୁ ଲୋକ ବିଦେଶରୁ ନିଜ ଘରକୁ ପଳାଇ ଆସୁଛନ୍ତି କାମଧନ୍ଦା ଛାଡ଼ି। ଏବଂ ଏହି ସମୟରେ କେରଳର ଇଜାରୁଲ ନାମକ ଜଣେ ବ୍ୟକ୍ତି ବଢ଼େଇ କାମ କରୁଥିଲେ ଏବଂ ସେ ଯେତେବେଳେ କୋରୋନା ଭାଇରସ୍ ପାଇଁ ସମସ୍ତଙ୍କୁ ଅଲଗା କରିଦିଆଗଲା, ସେତେବେଳେ ସେ ନିଜ ଗାଁକୁ ଫେରିଆସିଲେ ଏବଂ ଗାଁକୁ ଫେରି ଆସିବା ପରେ ସେ ଏକ ଲଟେରୀ କିଣିଥିଲେ ଏବଂ ଏହି ଲଟେରୀର ଭାଗ୍ୟଫଳ କାଲି ଆସିଥିଲା ଏବଂ ସେ ଏଥିରେ 1 କୋଟି ଟଙ୍କା ଜିତିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କୋରୋନା କିପରି ଏହି ବଢ଼େଇଙ୍କର ଭାଗ୍ୟ ବଦଳାଇ ଦେଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।